Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଟା ହେଉଛି ତୁମମାନଙ୍କର ଓଡ଼ିଆର ସିଲାବସ୍, ଠିକ୍ ଅଛି? ଓଡ଼ିଆର ସିଲାବସ୍, ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟି, ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟିରେ ପିଜିରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ଇୟର୍ ପିଲା, ତ ସେମାନେ ନିହାତି ଭାବରେ ଜାଣିବାକୁ ଚାହୁଁଥିବେ କି ଏଫ୍ଏମ୍ ୟୁନିଭର୍ସିଟିରେ ଓଡ଼ିଆ ପିଜିର ସିଲାବସ୍ କ'ଣ, ଠିକ୍ ଅଛି? କାହିଁକିନା ତୁମମାନଙ୍କର +3 ଭଳିଆ ସବୁ ୟୁନିଭର୍ସିଟିର ସିଲାବସ୍ ସେମ୍ ନୁହଁ, ସବୁ ୟୁନିଭର୍ସିଟିର ସିଲାବସ୍ ସେମ୍ ନୁହଁ, ଠିକ୍ ଅଛି? ଅଲଗା ଅଲଗା ସିଲାବସ୍ ସବୁ ୟୁନିଭର୍ସିଟିରେ ରହିଛି। ତ ମୁଁ ଅଲରେଡ଼ି ତ ସିଲାବସ୍ ବିଷୟରେ ଯଦି କହିବି, ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ତ ଏସବୁ ୟୁନିଭର୍ସିଟିର ମୁଁ ସିଲାବସ୍ ବିଷୟରେ ଅଲରେଡ଼ି ମୁଁ କହିସାରିଛି, କେଉଁ କେଉଁ ୟୁନିଭର୍ସିଟିର କ'ଣ କ'ଣ ସିଲାବସ୍ ସବୁ ରହିଛି, କେଉଁ କେଉଁ ବିଷୟ ରହିଛି ଫାର୍ଷ୍ଟ ଇୟର୍ର, ଠିକ୍ ଅଛି? ଯେହେତୁ ତୁମମାନେ ଏବେ ନୂଆ କରିକି ଯାଉଛ, ତୁମକୁ ଫାର୍ଷ୍ଟ ଇୟର୍ ପାଇଁ ଫାର୍ଷ୍ଟ ପ୍ରିପେୟାର ହେବାକୁ ପଡ଼ିବ, ଠିକ୍ ଅଛି? ତ ସେଥିପାଇଁ ଅଲରେଡ଼ି ମୁଁ ତୁମମାନଙ୍କୁ ସିଲାବସ୍ ସେ ବିଷୟରେ କହିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ତୁମେ ଯାଇକି ସେସବୁ ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ପିଲାମାନେ, ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନେ ପାଇପାରିବ ତୁମମାନଙ୍କର ଓଡ଼ିଆ ପିଜିର, ଠିକ୍ ଅଛି, ଓଡ଼ିଆ ପିଜିର ଅଲ୍ ୟୁନିଭର୍ସିଟିର ସିଲାବସ୍। ତ ସେଇ ହିସାବରେ ଆଜି ଆମେ ଆଲୋଚନା କରିବା ବା ଦେଖିବା ତୁମମାନଙ୍କର ଏଫ୍ଏମ୍ ୟୁନିଭର୍ସିଟି। ଏଇଟା ଦେଖିପାରୁଛ ପିଲାମାନେ, ସ୍ନାତକୋତ୍ତର ଭାଷା ଓ ସାହିତ୍ୟ ବିଭାଗ। ଏଥିରେ ତିନିଟାର ମାନେ ସିଲାବସ୍ ରହିଛି, ଓଡ଼ିଆ ରହିଛି, ଇଂରାଜୀ ରହିଛି ଆଉ ଉର୍ଦ୍ଦୁ ରହିଛି, ଠିକ୍ ଅଛି? ଯେଉଁ ପିଲାମାନେ ବି ହେଇଥିବ, ତୁମମାନେ ଦେଖିପାରିବ। ମୁଁ ଏଠି ଓଡ଼ିଆର ସିଲାବସ୍ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ଯେଉଁମାନେ ଇଂରାଜୀ ଆଉ ଉର୍ଦ୍ଦୁ ପିଲା ହେଇଥିବ, ତ ସେମାନେ ନିହାତି ଭାବରେ ତୁମମାନଙ୍କ ଯାହା ସିଲାବସ୍, ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିବ, ତ ଏଇ ପିଡିଏଫ୍ଟି ମୁଁ ପଠାଇଦେଲେ ତୁମମାନେ ମଧ୍ୟ ଜାଣିପାରିବ। ଦେଖ, ଏଇଟା ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ବ୍ୟାସବିହାର, ବାଲେଶ୍ୱର, ଠିକ୍ ଅଛି? ଆମେ ତା'ର ସିଲାବସ୍ ବିଷୟରେ ଜାଣିବା। ପ୍ରଥମେ ଆମେ ଓଡ଼ିଆ, ମୁଁ ତ ଓଡ଼ିଆର ସିଲାବସ୍ ବିଷୟରେ ହିଁ କହିବି, ଆଉ ବାକି ପିଡିଏଫ୍ଟି ପଠାଇଦେଲେ ସମସ୍ତେ ପାଇଯିବ। ଇଂରାଜୀ ଉର୍ଦ୍ଦୁ ପିଲା ଯଦି ଥିବ, ତାର ମଧ୍ୟ ସିଲାବସ୍ କ'ଣ ଅଛି ଦେଖିବା। ତ ଏଇଠି ତ ମାନେ ଅଲଗା ୟୁନିଭର୍ସିଟି ଅପେକ୍ଷା ଆର ଟିକେ ମାନେ ଏଫ୍ଏମ୍ କଥା ଯଦି କହିବି, ଫକୀରମୋହନ ୟୁନିଭର୍ସିଟି ଟିକେ ଅଲଗା ପିଲାମାନେ। ଏଇଟା ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1 ଦେଖିପାରୁଥିବ। ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1, ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ବା first year first semester ODI 101, ମାନେ ପେପର୍ 1, ଠିକ୍ ଅଛି? ଏ ପେପର୍ 1ରେ ତୁମମାନଙ୍କର କ'ଣ ରହିଛି? ଟୋଟାଲ୍ ରହିଛି 100 ମାର୍କ। କାହିଁକିନା ପିଲାମାନେ ବୁଝିବା ବି ଟିକେ କଷ୍ଟ ହେଉଥିବ, କେମିତି କ'ଣ ତୁମମାନଙ୍କର ପରୀକ୍ଷା ଦେବାକୁ ପଡ଼ୁଛି, ହେଲା। ଆଉ ତୁମମାନଙ୍କୁ ମୁଖ୍ୟ ପରୀକ୍ଷା ବା ତୁମମାନଙ୍କର ଇଣ୍ଟରନାଲ୍ 40 ମାର୍କର ଦେବାର ଅଛି। ଦେଖ, ଅନ୍ତଃ ପରୀକ୍ଷା ଯେଉଁଟା 40 ମାର୍କ, ଆଉ 60 ମାର୍କ ତୁମମାନଙ୍କର ମୁଖ୍ୟ ପରୀକ୍ଷା ଦେବ। ତ ଏଇ 40 ମାର୍କ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ପ୍ରକାରରେ ସେ ଏକ୍ଜାମ୍ ହୁଏ। ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ୁଛ, ତ ସେମାନେ ନିହାତି ଭାବରେ ଜାଣିଥିବ। ତ ଏଇଠି ଦେଖିବା ପେପର୍ 1ର ସିଲାବସ୍ ତାଙ୍କର କ'ଣ ଅଛି। ଦେଖ, ପେପର୍ 1ର ସିଲାବସ୍ରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସର ୟୁନିଟ୍ 1ରେ ଅଛି ଚର୍ଯ୍ୟାଗୀତି, ଭାଷା ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ଠିକ୍ ଅଛି? ୟୁନିଟ୍ 2ରେ ଅଛି ସାରଳା ସାହିତ୍ୟର ଐତିହାସିକ, ରାଜନୈତିକ ଓ ସାମାଜିକ ସନ୍ଦେଶ। ସାରଳା ସାହିତ୍ୟର ଐତିହାସିକ, ରାଜନୈତିକ ବୈଶିଷ୍ଟ୍ୟ ଓ ସାମାଜିକ ସନ୍ଦେଶ। ୟୁନିଟ୍ 3ରେ ଅଛି ପଞ୍ଚସଖା ସାହିତ୍ୟ, ଓଡ଼ିଶାର ଜନମାନସ ନିର୍ମାଣରେ ପଞ୍ଚସଖା ସାହିତ୍ୟ, ଠିକ୍ ଅଛି? ପଞ୍ଚସଖା ସାହିତ୍ୟ ବିଷୟରେ ପଢ଼ିବ। ପଞ୍ଚସଖାରେ ଯେଉଁ 5 ଜଣ କବି ଅଛନ୍ତି, ତାଙ୍କ ବିଷୟରେ, ଓଡ଼ିଶାର ଜନମାନସ ନିର୍ମାଣରେ ସେ ପଞ୍ଚସଖା ସାହିତ୍ୟ ବିଷୟରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ୟୁନିଟ୍ 4 କଥା ଯଦି କହିବି, ମଧ୍ୟଯୁଗୀୟ ସାହିତ୍ୟ ବିଷୟରେ ପଢ଼ିବ, ଯେଉଁଥିରେ କି ତୁମମାନଙ୍କର ରସଚେତନା, କାବ୍ୟ କୌଶଳ ଏଇ ବିଷୟରେ ପଢ଼ିବ। ୟୁନିଟ୍ 5ରେ ଅଛି ପ୍ରାଚୀନ ଗଦ୍ୟ। ତ ପ୍ରାଚୀନ ଗଦ୍ୟ ଆମର କ'ଣ ନା ମାଦଳ ପାଞ୍ଜି, ଶ୍ରୀ ଜଗନ୍ନାଥ, ରୁଦ୍ର ସୁଧାନ୍ଦିର କାଳ ନିର୍ଣ୍ଣୟ, ଏ ଦୁଇଟା ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟର ତୁମମାନଙ୍କୁ ତ ଏଇଟା ତ ଜାଣିଥିବ ନା ରେ ପିଲାମାନେ କି ତୁମମାନଙ୍କୁ ଫାର୍ଷ୍ଟ ଇୟର୍ରେ, ଠିକ୍ ଅଛି, ଫାର୍ଷ୍ଟ ଇୟର୍ରେ କେତେଟା ସେମିଷ୍ଟର ଦେବାକୁ ପଡ଼ିବ? 2ଟା ସେମିଷ୍ଟର ଦେବାକୁ ପଡ଼ିବ, ହେଲା। ଗୋଟେ ଫାର୍ଷ୍ଟ ସେମିଷ୍ଟର, ଗୋଟେ ସେକେଣ୍ଡ ସେମିଷ୍ଟର। ତ ଆମେ ଫାର୍ଷ୍ଟ ସେମିଷ୍ଟରରେ ତୁମମାନଙ୍କ ସିଲାବସ୍ କ'ଣ ଅଛି ଆଉ ସେକେଣ୍ଡ ସେମିଷ୍ଟରରେ ତୁମମାନଙ୍କ ସିଲାବସ୍ କ'ଣ ଅଛି, ମୁଁ ଏଇ ଭିଡ଼ିଓରେ ହିଁ ତୁମମାନଙ୍କୁ କହିଦେବି। ଆଉ ତୁମମାନଙ୍କର ପିଡିଏଫ୍ଟି ପଠାଇଦେଲା ପରେ ଟେଲିଗ୍ରାମରେ, ଦେଖ, ମୋର ଭିଡ଼ିଓ ଅପଲୋଡ଼ ପରେ, ଠିକ୍ ଅଛି, ଭିଡ଼ିଓ ଅପଲୋଡ଼ ପରେ ମୁଁ ଟେଲିଗ୍ରାମରେ ପିଡିଏଫ୍କୁ ପଠାଇ ଦେଉଛି, ଟେଲିଗ୍ରାମରେ ପିଡିଏଫ୍କୁ ପଠାଇ ଦେଉଛି। ବାକି ପିଲାମାନେ କହୁଛନ୍ତି କି ପାଉନାହାନ୍ତି। ତୁମେ ପ୍ରଥମେ ଟେଲିଗ୍ରାମକୁ ଯାଅ, ଟେଲିଗ୍ରାମକୁ ଯାଅ, ସେଠି ଯାଇକି ଖୋଜ, ନିହାତି ଭାବରେ ପାଇବ। ଆଉ ତୁମେ ନ ଖୋଜିକି କହିବ ଆମକୁ ପଠାଅ ପଠାଅ, ମୁଁ ପଠାଇ ସାରିଥିବି ଅଲରେଡ଼ି, ଠିକ୍ ଅଛି?
ଅପଲୋଡ଼ ହେଲା ମାନେ ଭିଡ଼ିଓ ଟେଲିଗ୍ରାମରେ PDF ମଧ୍ୟ ପଠାଉଛି। ତ ଏଇଠି ତୁମମାନଙ୍କର କହିଦେଉଛି, ଏଇ ଯେଉଁ ମୁଁ କହିଲି ପେପର୍ 1ରେ ତୁମମାନଙ୍କ ଯେଉଁ ସବୁ ବିଷୟ ଅଛି, ତା'ର ବହି ସବୁ କେମିତି କ'ଣ ପାଇଯିବ। ଏଇଠି ସହାୟକ ପୁସ୍ତକ ଅଛି, କେଉଁ ଅଥରଙ୍କର, କେଉଁ ଲେଖକଙ୍କର ନାମ, ଠିକ୍ ଅଛି, କେଉଁଠୁ ପାଇପାରିବ ସବୁ ବହି ଆଉ କେଉଁ କେଉଁ ବହି ଆଣିଲେ ତୁମେ ପଢ଼ିପାରିବ, ଏଥିରେ ପୁରା ଡିଟେଲ୍ସରେ ଲେଖାଯାଇଛି। ଠିକ୍ ଅଛି। ତାପରେ ପେପର୍ 2। ପେପର୍ 2 ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଠିକ୍ ଅଛି। ସେଥିରେ ତୁମମାନଙ୍କର ୟୁନିଟ୍ 1ରେ ଅଛି ଓଡ଼ିଆ ନବଜାଗରଣ ଓ ତା'ର ସାହିତ୍ୟିକ ପ୍ରଭାବ, ନବଜାଗରଣ ପର୍ଯ୍ୟାୟର ଓଡ଼ିଆ ସାହିତ୍ୟର ପରିଚୟ, ଯେଉଁଥିରେ କି ବିଷୟ ଅଧ୍ୟୟନ ରାଧାନାଥ, ମଧୁସୂଦନ ଓ ଗଙ୍ଗାଧର ନନ୍ଦକିଶୋରଙ୍କ ବିଷୟରେ ପଢ଼ିବ। ୟୁନିଟ୍ 2ରେ ଅଛି ସତ୍ୟବାଦୀ ଧାରାର ଦେଶାତ୍ମବୋଧ, ସବୁଜ ଧାରା ଆଉ ରୋମାଣ୍ଟିକ୍ ଚେତନା, ପ୍ରଗତିବାଦୀ ଆଉ ମାର୍କ୍ସବାଦ ବିଷୟରେ। ୟୁନିଟ୍ 3ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି କଥା ସାହିତ୍ୟର ବୈଶିଷ୍ଟ୍ୟ, ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ବିଷୟରେ ପଢ଼ିବ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ପଢ଼ିବ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଅଖିଳ ମୋହନ ପଟ୍ଟନାୟକ, କଥାଶିଳ୍ପୀ ଗୋକୁଳାନନ୍ଦ ମହାପାତ୍ର ଓ ବୈଜ୍ଞାନିକ ସାହିତ୍ୟ ବିଷୟରେ ପଢ଼ିବ ୟୁନିଟ୍ 3ରେ। ୟୁନିଟ୍ 4 କଥା ମୁଁ ଏତିକି କହିବି, ପଢ଼ିବ ପ୍ରବନ୍ଧ ସାହିତ୍ୟର ବୈଶିଷ୍ଟ୍ୟ, ଭାବଧାରା ଓ ବିକାଶ ଧାରା। ୟୁନିଟ୍ 4 କଥା ଯଦି କହିବି, ୟୁନିଟ୍ 5ରେ ତାଙ୍କର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବୈଶିଷ୍ଟ୍ୟ, ମାନେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବୈଶିଷ୍ଟ୍ୟ କ'ଣ ଥିଲା ସେ ବିଷୟରେ ପଢ଼ିବ। ଠିକ୍ ଅଛି। ଏହାର ବହି ମଧ୍ୟ ଏଇଠି ସବୁ ମେନସନ୍ ଅଛି। ତୁମମାନେ ଯେଉଁମାନେ ଜାଣିପାରିବନି ନା, ଯେହେତୁ ଫାର୍ଷ୍ଟ ଇୟର୍ ପିଲା କେଉଁଠୁ କ'ଣ ବହି ଆଣିବ, ତ ଏଇଠୁ ତୁମମାନେ ବହି ଦେଖିବ, ଲେଖକଙ୍କ ନାଁ ଦେଖିକି ତୁମମାନେ ବହି ଆଣିପାରିବ। ଠିକ୍ ଅଛି। ତାପରେ ପେପର୍ 3। ପେପର୍ 3ରେ ଅଛି ସେଇ ଫାର୍ଷ୍ଟ ସେମିଷ୍ଟାର। ଦେଖ, ଫାର୍ଷ୍ଟ ସେମିଷ୍ଟାରରେ କେତେଟା ପେପର୍ ଯାଉଛି। ପେପର୍ 3 ଆସିଲା। ପେପର୍ 3ରେ ତୁମମାନଙ୍କର ଅଛି ସାହିତ୍ୟର ସ୍ୱରୂପ। ସାହିତ୍ୟର ସ୍ୱରୂପରେ ତୁମମାନଙ୍କର ୟୁନିଟ୍ 1ରେ ଅଛି କୋଇଲି ଆଉ ଚଉତିଶା ଚମ୍ପୁ। କୋଇଲି ପଢ଼ିବ, ଚଉତିଶା କ'ଣ ପଢ଼ିବ, ଚମ୍ପୁ କ'ଣ ପଢ଼ିବ, ଯେଉଁଟାକି +3ରେ ମଧ୍ୟ ପଢ଼ିଥିଲ। ଠିକ୍ ଅଛି। ୟୁନିଟ୍ 2ରେ ଅଛି ମହାକାବ୍ୟ, ଖଣ୍ଡକାବ୍ୟ, ଦୀର୍ଘ କବିତା ଆଉ ଗାଥା କବିତା, ଏ ବିଷୟରେ ପଢ଼ିବ। ୟୁନିଟ୍ 3ରେ ଅଛି କ୍ଷୁଦ୍ର ଗଳ୍ପ ଉପନ୍ୟାସର ନିର୍ମାଣ କଳା ଏକ ତୁଳନା। ୟୁନିଟ୍ 4ରେ ଅଛି ନାଟକ ଏକାଙ୍କିକାର ନିର୍ମାଣ କଳା ଏକ ତୁଳନା। ୟୁନିଟ୍ 5ରେ ଅଛି ସମାଲୋଚନାର ସ୍ୱରୂପ ନିର୍ଣ୍ଣୟ କର, ଓଡ଼ିଆ ସମାଲୋଚନା ସାହିତ୍ୟ, ସେଥିରେ ନଟବର ସାମନ୍ତରାୟ ଆଉ ଦାଶରଥୀ ଦାସଙ୍କ ବିଷୟରେ ପଢ଼ିବ। ନଟବର ସାମନ୍ତରାୟ ଆଉ ଦାଶରଥୀ ଦାସଙ୍କ ବିଷୟରେ ପଢ଼ିବ। ଏଇଟା ଗଲା ପେପର୍ 3। ତାର ବହି ମଧ୍ୟ ଏଇଠୁ ତୁମେମାନେ ସବୁ ପାଇଯିବ। ଠିକ୍ ଅଛି। ତାପରେ ଆସିଲା ପେପର୍ 4। ପେପର୍ 4ରେ ତୁମମାନଙ୍କର କ'ଣ ରହିଛି ନା ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଆସିଗଲା। ଏଥିରେ କ'ଣ କ'ଣ ଆମେ ପଢ଼ିବା ନା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ବିଷୟରେ ପଢ଼ିବ, ଯେଉଁଥିରେ କି ୟୁନିଟ୍ 1ରେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଅଛି, ଯେଉଁଟାକି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ତୁମେମାନେ ଚାହିଁଲେ ମଧ୍ୟ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ସର୍ଚ୍ଚ କରିକି ଦେଖିପାରିବ। ଠିକ୍ ଅଛି। କାହିଁକିନା କିଛିଟା ୟୁନିଭର୍ସିଟିର ସିଲାବସ୍ ମଧ୍ୟ ମାନେ କ'ଣ ସେମ୍ ରହୁଛି। ସେମ୍ ମତଲବ କି ଏପଟ ସେପଟ, ଫାର୍ଷ୍ଟ ସେମିଷ୍ଟାର କେଉଁ ପେପର କେଉଁ ପେପରରେ, ପେପର 1ରେ ଏଠି ଥିଲାବେଳେ ସେଠି ପେପର 2ରେ ଥିବ, ଏମିତି କିଛିଟା କି ଏଇଟା ଥାର୍ଡ଼ ସେମିଷ୍ଟାରରେ ଥିବ, ଏଇଭଳି ଭାବରେ ଚେଞ୍ଜ ରହୁଛି। ନହେଲେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ତ ପ୍ରାୟ ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି, ଆଉ କେଉଁ ୟୁନିଭର୍ସିଟିରେ ମଧ୍ୟ ରହୁଛି। ହେଲା। ୟୁନିଟ୍ 2ରେ ଅଛି ପ୍ରତୀକବାଦ ଆଉ ଚିତ୍ରକଳ୍ପ, ଏଇଟା ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହୋଇଛି, ତୁମେମାନେ ଦେଖିପାରିବ। ୟୁନିଟ୍ 3ରେ ରହିଛି ମିଥ୍ ଆଉ ଅସ୍ତିତ୍ୱବାଦ। ୟୁନିଟ୍ 4ରେ ଅଛି ଉତ୍ତର ଉପନିବେଶବାଦ, ବିଘଟନବାଦ। ୟୁନିଟ୍ 5ରେ ଅଛି ପାଠକ ପ୍ରତିକ୍ରିୟା ତତ୍ତ୍ୱ ଆଉ ନାରୀବାଦ ତତ୍ତ୍ୱ। ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ସିଲାବସ୍ ଅଛି ପିଲାମାନେ, FM university କଥା ଯଦି କହିବି। ଆଉ ଏଇ ଯେଉଁ କଥା କହିଲି, ଏଇଟାର ବହି ସବୁ ତୁମେମାନେ ଏଇଠୁ ପାଇପାରିବ। ହେଲା, ଏଇ ବହି ସବୁ ଅଛି, ତୁମେମାନେ ସର୍ଚ୍ଚ କରିକି ହଉ ବା ତୁମମାନଙ୍କର ଯେକୌଣସି ବୁକ୍ ଷ୍ଟୋରକୁ ଯାଇକି ଏ ବହି ମାଗିବ, ଲେଖକଙ୍କ ନାଁ କହିବ, ପାଇଯିବ। ତାପରେ ତୁମମାନଙ୍କର ପେପର୍ 5। ଦେଖ, ପେପର୍ 5 ଆସିଲାଣି। ଫାର୍ଷ୍ଟ ସେମିଷ୍ଟାରରେ ପେପର୍ କେତେଟା ଅଛି? ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ତ ଏଥିରେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସରେ ତୁମମାନଙ୍କର ରହିଛି କ'ଣ ଦେଖ, ଏଠି ଭଲ ଭାବରେ ପଢ଼। ଏଠି ଇଂଲିଶ ପିଲାମାନଙ୍କର ଅଛି, ଉର୍ଦ୍ଦୁ ପିଲାମାନଙ୍କର ଅଛି, ଓଡ଼ିଆ ପିଲାମାନଙ୍କ କଥା ବି ଅଛି। ହେଲା, ମାନେ ଲାଷ୍ଟ ପେପର୍ ଯେଉଁଟାକି, ଏଇଟା ପଢ଼ିଲେ ବୁଝିପାରିବ। ଏହି ପତ୍ରଟି ହେଉଛି ଅନ୍ତଃବିଦ୍ୟାମୂଳକ ଅଧ୍ୟୟନ ଉପରେ ପ୍ରତିଷ୍ଠିତ। ସମଗ୍ର ଓଡ଼ିଶାରେ ଓ ଭାରତବର୍ଷ ମଧ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭାଷା ସାହିତ୍ୟ ବିଭାଗ ସ୍ୱତନ୍ତ୍ର। ଏହାଦ୍ୱାରା ଚିହ୍ନଟ ଗୋଟିଏ ଭାଷା ଓ ସାହିତ୍ୟ ବିଷୟରେ ସ୍ନାତକୋତ୍ତର ଶ୍ରେଣୀରେ ପ୍ରବେଶ କରିଥିଲେ ମଧ୍ୟ ଅନ୍ୟ ଭାଷା ଓ ସାହିତ୍ୟ ସଂସ୍ପର୍ଶରେ ଆସିବା ପାଇଁ ଏହା ଏକ ମୁକ୍ତ ସଂଯୋଗ, ମାନେ ସୁଯୋଗ। ମାନେ ଏଥିରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ତୁମମାନଙ୍କୁ ଦେଖ, ଉର୍ଦ୍ଦୁ ଯଦି ତୁମମାନେ କଥା ଯଦି ମୁଁ କହିବି, ଏଫ୍ଏମ୍ରେ ଯେଉଁମାନଙ୍କର ହେଇଛି ସେଠି ଟିକେ ଉର୍ଦ୍ଦୁ ବି ପଢ଼ିବାକୁ ପଡ଼ିବ। ନାଇଁକି ଓଡ଼ିଆରେ ତୁମମାନେ ପିଜି କରୁଛ ବୋଲି ଆଉ କିଛି ପଢ଼ିବ ନାହିଁ, ସେମିତି ନାହିଁ, ଉର୍ଦ୍ଦୁ ମଧ୍ୟ ପଢ଼ିବ। ହେଲା, ଦେଖ, ତୁମମାନଙ୍କର ଏଇଠି ଓଡ଼ିଆ ପିଲାମାନଙ୍କର ଏଇଟା ଅଛି ତୁମମାନଙ୍କର ପେପର୍ 5ରେ। ଦେଖ, କାଳଜୟୀ ଇଂରାଜୀ ସାହିତ୍ୟ କୃତିର ସାରାଂଶ। ଦେଖ, ଏଥିରେ ତୁମମାନଙ୍କୁ ଇଂରାଜୀ, ଉର୍ଦ୍ଦୁ ଏସବୁ ମଧ୍ୟ ଟିକେ ପଢ଼ିବାକୁ ପଡ଼ିବ। ଯେଉଁମାନେ ଏଫ୍ଏମ୍ରେ ଆଡ଼ମିସନ୍ କରିଛ, ସେମାନଙ୍କୁ ଏଇଟା ଟିକେ ଇଂରାଜୀ ଆଉ ଉର୍ଦ୍ଦୁ, ଠିକ୍ ଅଛି, ପଢ଼ିବାକୁ ପଡ଼ିବ। କିଛି କଷ୍ଟ ନାହିଁ, ତୁମମାନେ ଆଡ଼ଜଷ୍ଟ ହେଇଯିବ, ସେଠି ପଢ଼ିଲେ ଜାଣିପାରିବ। ଫାଷ୍ଟ ଫାଷ୍ଟ ଆମେ ଶୁଣିବା, ଉର୍ଦ୍ଦୁ ପଢ଼ିବୁ ନା, ମୁଁ ପଢ଼ିବିନି ସେଠି, ଇଏ ସିଏ, ଏମିତି ବହୁତ ମନରେ ଆସିବ। କିନ୍ତୁ କିଛି କଥା ନାହିଁ ପିଲାମାନେ, ତୁମମାନେ ସେଠିକି ଯାଅ, ଅଟୋମେଟିକ୍ ହେଇଯିବ। ଯେଉଁଥିରେ କି କାଳଜୟୀ ଇଂରାଜୀ ସାହିତ୍ୟ କୃତିର ସାରାଂଶ ବିଷୟରେ ତୁମମାନଙ୍କର କ'ଣ ଅଛି ନା ଓଥେଲୋ ଆଉ ସେକ୍ସପିୟର, ଠିକ୍ ଅଛି, ଓଥେଲୋ ସେକ୍ସପିୟରଙ୍କର ଆଉ ସୋଲିଟାରୀ ରିପେର୍ ଆଉ ୱାର୍ଡସୱାର୍ଥଙ୍କର ଅଛି, ଠିକ୍ ଅଛି। ୟୁନିଟ୍ 2ରେ ଅଛି ପ୍ରସିଦ୍ଧ ଭାରତୀୟ ଇଂରାଜୀ ସାହିତ୍ୟ କୃତିର ସାରାଂଶ। ପ୍ରସିଦ୍ଧ ଭାରତୀୟ ଇଂରାଜୀ ସାହିତ୍ୟ କୃତିର ସାରାଂଶ, ଯେଉଁଟାକି ଦି ମିସିଂ ମେଲ୍, ମାଲଗୁଡ଼ି ଡେଜ୍ ଆଉ ଆର୍ କେ ନାରାୟଣ, ଠିକ୍ ଅଛି। ତାପରେ ସେଥିରେ ପୁଣି ଅଛି ଏ କ୍ରୋକୋଡାଇଲ୍ ଲେଡି ମନୋଜ ଦାସ, ଏ କ୍ରୋକୋଡାଇଲ୍ ଲେଡି ମନୋଜ ଦାସ। ତ ଏସବୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ 3ରେ ଅଛି ମୁଲକରାଜ ଆନନ୍ଦ ଦ ଟେରିଟୋରିଷ୍ଟ, ଠିକ୍ ଅଛି, ଟେରୋରିଷ୍ଟ। ଆଉ ଫୋର୍ଥ କଥା ଯଦି କହିବି, ୟୁନିଟ୍ ଫୋର୍ଥରେ ତୁମମାନଙ୍କୁ ଅଛି ଉର୍ଦ୍ଦୁ ଭାଷା ଓ ସାହିତ୍ୟର ମହତ୍ତ୍ୱ, ସଂକ୍ଷିପ୍ତ ଇତିହାସ। ଏଇଠି ତୁମମାନଙ୍କୁ ଟିକେ ଉର୍ଦ୍ଦୁ ଭାଷା ପଢ଼ିବାକୁ ପଡ଼ିବ, ଉର୍ଦ୍ଦୁର ବର୍ଣ୍ଣମାଳା ଶିଖିବାକୁ ପଡ଼ିବ, ଠିକ୍ ଅଛି। ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଭଲ କଥା, ତୁମମାନେ ଗୋଟେ ୟୁନିଭର୍ସିଟିରେ ଆଉ ଗୋଟେ ଭାଷାକୁ ଶିଖିକି ଆସିବ, ବହୁତ ଭଲ କଥା। ଏଇଟା କେଉଁଠି ବି ନାହିଁ, ଏଇଟା ଏଇଠି ଅଛି କେବଳ ଏଫ୍ଏମ୍ରେ, ଠିକ୍ ଅଛି। ଆଉ ଗୋଟେ ଭାଷା ଶିଖିବ, ତୁମମାନଙ୍କ ପାଇଁ ବହୁତ ଭଲ। ୟୁନିଟ୍ 5ରେ ଅଛି ନିର୍ବାଚିତ ଉର୍ଦ୍ଦୁ ଗଜଲ, ହେଲା। ତାପରେ ଗଲିବ ବା ଗୋଟିଏ ଗଜଲ, ଦିଲେ ନାଦାନ ତୁଝେ ହୁଆ କ୍ୟା ହେ, ଦିଲେ ନାଦାନ ତୁଝେ ହୁଆ କ୍ୟା ହେ। ପଢ଼ିବ ଯେତେବେଳେ ପିଲାମାନେ ବହୁତ ଭଲ ଲାଗିବ। ମେ ବି ମୁଁ ତ ଜାଣିନି, କିନ୍ତୁ ତୁମେମାନେ ଯେତେବେଳେ ପଢ଼ିବ ଭଲ ଲାଗିପାରେ, ଠିକ୍ ଅଛି। ତାପରେ ଅଛି ମୀର ତକି ମୀର ବା ଗୋଟିଏ ଗଜଲ ଯେଉଁଟା, ଠିକ୍ ଅଛି। ମୀର ତକି ମୀର ହସ୍ତି ଅପନି ହବାକ କି ସି ହେ, ଠିକ୍ ଅଛି। ଏସବୁ ପଢ଼ିବ ତୁମେମାନେ, ଯାଅ ଫାଷ୍ଟ, ଗଲେ ତୁମେମାନେ ଜାଣିପାରିବ। ଏଇଠୁ କିଛି ବି ସିଲାବସ୍ରୁ ତୁମେମାନେ ସିନା ଓଡ଼ିଆର ଯାହା ବି ଅଛି ବୁଝିପାରୁଛ, କିନ୍ତୁ ଏଇଟା ଟିକେ ଜାଣିପାରୁନଥିବ, ମୁଁ ଭାବି ଜାଣିପାରୁଛି, ବୁଝିପାରୁନଥିବ। ତୁମେମାନେ ଯାଅ ଫାଷ୍ଟ, ଗୋଟେ ସେମିଷ୍ଟାର ଦିଅ, ଜାଣିପାରିବ। ତାପରେ ଉର୍ଦ୍ଦୁ ନର୍ଜ ଅଛି ଆଉ ଜୋସ୍ ମଲି ହାବିଦ ବା ଗୋଟିଏ ନକ୍ସା ଅଛି, ଦଦ୍ ଇ ମୁସ୍ତାରକ, ଏସବୁ ପଢ଼ିବ ତୁମେମାନେ। ଉର୍ଦ୍ଦୁ ବିଷୟରେ ମୁଁ ବି ତ ଭଲ ଭାବରେ ଜାଣିନି। ତୁମେମାନେ ଯାଅ ଏଫ୍ଏମ୍ ୟୁନିଭର୍ସିଟି, ପଢ଼ିଲେ ମେ ବି ତୁମମାନଙ୍କୁ ବହୁତ ଭଲ ଲାଗିପାରେ। ଅଲଗା ଭାଷା ଗୋଟେ ଶିଖିବ। ଦେଖ, ଉର୍ଦ୍ଦୁରେ କେତେ ସବୁ କ'ଣ କ'ଣ ଅଛି, ଏଇଟା ମଧ୍ୟ ଉର୍ଦ୍ଦୁରେ ତୁମେମାନେ ପଢ଼ିବ, ଠିକ୍ ଅଛି। ତାପରେ ଏଇଠି ତୁମମାନଙ୍କର ଆସିଯାଉଛି ପିଲାମାନେ ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର୍, ଫାର୍ଷ୍ଟ ଓଡ଼ିଆ। ତ ଦେଖ, ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁ ରହୁଛି, ଏଥିରେ ନିହାତି ଭାବରେ ଗୋଟେ ଉର୍ଦ୍ଦୁ ଆଉ ଗୋଟେ ଇଂଲିଶ ପେପର୍ ରହୁଛି। ଦେଖ, ଏଇଠି ତୁମମାନଙ୍କର 106 ପେପର୍, ମାନେ 104 ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ରହୁଛି ପିଲାମାନେ, 104 ସେଇଟା ହେଉଛି ଓଡ଼ିଆ ପେପର୍। ତାପରେ 105 ଗୋଟେ ରହିଲା ଉର୍ଦ୍ଦୁ, ଠିକ୍ ଅଛି। ଆଉ 106 ଯେଉଁଟା ଗୋଟେ, ଦେଖ, ଏଇଠି ତୁମେ ନିଜେ ଦେଖିପାରୁଥିବ, 106 ଏଇଟା ଗୋଟେ ରହୁଛି ଇଂଲିଶ, ଯେଉଁଟାକି କମ୍ପ୍ୟୁଟର ନଲେଜ ଉପରେ ବହୁତ ଭଲ ଅଛି। ମେ ବି ତୁମମାନେ ପଢ଼, ବହୁତ ଭଲସେ ଜାଣିପାରିବ, ଠିକ୍ ଅଛି। କମ୍ପ୍ୟୁଟର ଉପରେ ତୁମମାନଙ୍କର ଗୋଟେ ଅଛି, ଅପରେଟିଂ କମ୍ପ୍ୟୁଟର କ'ଣ, ନୋଇଂ କମ୍ପ୍ୟୁଟର କ'ଣ, ଠିକ୍ ଅଛି। ଆଉ ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ ପ୍ରୋସେସିଂ କ'ଣ, computer communication and internet, internet communication, ଏସବୁ ପଢ଼ିବ। ଏଇଟା ଗଲା ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ତାଙ୍କର। ଦେଖ, ଏଫ୍ଏମ୍ ୟୁନିଭର୍ସିଟିରେ କେତେ ତୁମକୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ତୁମମାନଙ୍କ ପାଇଁ ଭଲ। କେହି ଭାବିବନି କି ଏତେ ସିଲାବସ୍, ଏତେ ସାରା ସିଲାବସ୍, ଆମେ କେମିତି କ'ଣ ପଢ଼ିବୁ, ସେମିତି କେବେ ବି ଭାବିବନି, ଠିକ୍ ଅଛି। ଯେତେ ସିଲାବସ୍ ସେଇଠି ସେତେ ପାଠ ଶିଖିବ, ସେତେ ପାଠ ଶିଖିବ। ଏଇଟା ଥିଲା ପିଲାମାନେ ଏଫ୍ଏମ୍ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ସିଲାବସ୍। ତାପରେ ଆମେ ଜାଣିବା ସେକେଣ୍ଡ ସେମିଷ୍ଟାରର ସିଲାବସ୍। ସେକେଣ୍ଡ ସେମିଷ୍ଟାର ତାଙ୍କର ସିଲାବସ୍ କ'ଣ ରହିଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଆମେ ଅଲରେଡ଼ି ଆଲୋଚନା କରିଦେଲେ। ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର କ'ଣ କ'ଣ ସିଲାବସ୍ ରହିଛି, ସେଥିରେ ତୁମମାନଙ୍କୁ ପେପର୍ ଚାରିଟା ଦେବାକୁ ପଡ଼ିବ, ମାନେ ଓଡ଼ିଆ ଆଉ ଗୋଟେ ସେଥିରେ ଉର୍ଦ୍ଦୁ ଅଛି, ଇଂଲିଶ ଅଛି, ଏସବୁ ମଧ୍ୟ ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆମର ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ଯେଉଁଟା ଅଛି, ସେ ତା ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଠିକ୍ ଅଛି। ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ତୁମମାନେ ମଧ୍ୟ, କାହିଁକିନା ତୁମମାନେ ନିଜେ ଯଦି ଫାର୍ଷ୍ଟ, ମାନେ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର କଥା ମୁଁ ଗୋଟେ ଭିଡ଼ିଓରେ କହିବି, ତୁମମାନେ ବି ନିଜେ ବୁଝିପାରିବ ନାହିଁ, ମାନେ ଏପଟ ସେପଟ ହେଇଯିବ, କନଫ୍ୟୁଜ୍ ହେଇଯିବ, ଠିକ୍ ଅଛି। ଏଇଟା ଆମେ ଫାର୍ଷ୍ଟ ସେମିଷ୍ଟାର ବିଷୟରେ ଆଲୋଚନା କଲେ, ତ ଆଉ ଗୋଟେ ଭିଡ଼ିଓରେ ଆମେ ସେକେଣ୍ଡ ସେମିଷ୍ଟାର ବିଷୟରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛ 2024ରେ, ଠିକ୍ ଅଛି। ତ ଏଇ ସିଲାବସ୍ ଦେଖିକି ତୁମମାନେ ନିହାତି ଭାବରେ ତୁମମାନଙ୍କର ଯାହା ବି ବହି ଦରକାର କି କ'ଣ, ସେସବୁ ନେଇ ଆସିବ, ଠିକ୍ ଅଛି।